ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତର ସାଉଡ଼ି 5 ନମ୍ବର ୱାର୍ଡ଼ର ଗଭୀର ନଳକୂପ ବସିବାରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବ ନିର୍ଦ୍ଧାରିତ ସରକାରୀ ସ୍ଥାନରେ ନଳକୂପ ବସାଇବାକୁ ଦାବି କରି ଗ୍ରାମବାସୀ ଶୁକ୍ରବାର ବିଡ଼ିଓ ଦାୟିତ୍ୱରେ ଥିବା ବାଲିଆପାଳ ବ୍ଲକ ତହସିଲଦାର ଦୀପକ କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ପକ୍ଷରୁ ନଳକୂପ ବସିବା ପାଇଁ ଦେବାଶିଷ ପଟ୍ଟାୟତଙ୍କ ଘର ପାଖରେ ସ୍ଥିର ହୋଇଥିବା ସ୍ଥାନରେ ନଳକୂପ ନ ବସାଇ ସାଉଡ଼ି ସରପଞ୍ଚ ଧରଣୀଧର ମଲ୍ଲିକ ନିଜର ସମର୍ଥକ ନିରଞ୍ଜନ ପଟ୍ଟାୟତଙ୍କ ବାଡ଼ିରେ ଘରୋଇ ଜାଗାରେ ନଳକୂପ ବସାଇବା ଆରମ୍ଭ କରିଛନ୍ତି। ତାଙ୍କ ଘର ଆଗରେ ଗୋଟିଏ ପାଣି ପଞ୍ଚାୟତ ଘର ଆଗରେ ଗୋଟିଏ ନଳକୂପ ଅଛି। ପୁଣି ସେହି ଜାଗାରେ ଏଷ୍ଟିମେଟ୍ ନଥାଇ କେମିତି ଆଉ ଗୋଟିଏ ସେହି ଜାଗାରେ ନଳକୂପ ପାଖରେ ବସାଯାଉଅଛି? ତାକୁ ନଳକୂପ ବସାଇବା ପାଇଁ ଅନୁମତି କିଏ ଦେଲା? ସରକାରଙ୍କ ନିୟମ କାନୁନ କ'ଣ ଭୁଲିଗଲେ କି? ଗ୍ରାମର ଅଧିକାଂଶ ଲୋକେ ବିରୋଧକାରୀ ଶ୍ରୀ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୂର୍ବ ନିର୍ଦ୍ଧାରିତ ସରକାରୀ ସ୍ଥାନରେ ନଳକୂପ ବସା ନଯାଏ, ତାହେଲେ ଆନ୍ଦୋଳନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।